ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ବୋର୍ଡରେ ଯୋଗଦେବା ପରେ ପାକିସ୍ତାନର ଶେହବାଜ ଶରୀଫ ସରକାର ଆଭ୍ୟନ୍ତରୀଣ ଚାପର ସମ୍ମୁଖୀନ ହେବାରେ ଲାଗିଛନ୍ତି। ପାକିସ୍ତାନର ବିରୋଧୀ ଦଳଗୁଡ଼ିକ ଏହାକୁ ଆମେରିକା ନିକଟରେ ମୁଣ୍ଡ ନୁଆଇଁ ପାଲେଷ୍ଟାଇନଙ୍କ ରକ୍ତର ବ୍ୟବସାୟ କରିବା ସହିତ ସମାନ ବୋଲି କହିଛନ୍ତି। ଖାଇବର ପଖ୍ତୁନଖ୍ୱା ତଥା କେପି ମୁଖ୍ୟମନ୍ତ୍ରୀ ସୋହେଲ ଆଫ୍ରିଦି ଏହାକୁ ମୁସଲିମ ସମ୍ପ୍ରଦାୟ ପ୍ରତି ବିଶ୍ୱାସଘାତକତା ବୋଲି କହିଛନ୍ତି। ଆଫ୍ରିଦି କହିଛନ୍ତି, ଶେହବାଜ ଶରୀଫ ସରକାର ଓ ଆସିମ ମୁନିରଙ୍କର ଏହି ନିଷ୍ପତ୍ତି ଅତ୍ୟନ୍ତ ଦୁଃଖଦ। ଇମ୍ରାନ ଖାନଙ୍କ ଦଳ ପିଟିଆଇର ଜଣେ ପ୍ରମୁଖ ନେତା ଆଫ୍ରିଦି କହିଛନ୍ତି, ଏହି ଚୁକ୍ତି ସ୍ୱାକ୍ଷର କରି ଶେହବାଜ ଶରୀଫ ଓ ଆସିମ ମୁନିର ପାଲେଷ୍ଟାଇନମାନଙ୍କ ଜୀବନ ଅପେକ୍ଷା ରାଜନୈତିକ ସ୍ୱାର୍ଥକୁ ପ୍ରାଥମିକତା ଦେଇଛନ୍ତି। ଡାଭୋସରେ ଟ୍ରମ୍ପଙ୍କ ବୋର୍ଡରେ ଯୋଗଦେଇ ଶେହବାଜ ଶରୀଫ ଗାଜା ଲୋକଙ୍କ ରକ୍ତର ବ୍ୟବସାୟ କରିଛନ୍ତି ଓ ମୁସଲିମ ଭାଇଚାରାର ଚିନ୍ତାଧାରାକୁ ମଧ୍ୟ ବିକ୍ରି କରିଛନ୍ତି। ଆଫ୍ରିଦି କହିଛନ୍ତି, ଅନ୍ତର୍ଜାତୀୟ ଚୁକ୍ତିନାମା ପୂର୍ବରୁ ପାକିସ୍ତାନର ଲୋକମାନଙ୍କୁ ଏନେଇ ଅବଗତ କରାଯିବା ଉଚିତ ଥିଲା, କିନ୍ତୁ ଏହା କରାଯାଇ ନଥିଲା। କାହାକୁ ନ ଜଣାଇ ଏହି ପଦକ୍ଷେପ ନିଆଯାଇଥିଲା, ଯାହା ପାକିସ୍ତାନୀଙ୍କର ସ୍ୱାଭିମାନ ଓ ବିଶ୍ୱବ୍ୟାପୀ ମୁସଲିମ ସମ୍ପ୍ରଦାୟଙ୍କର ଭାବନାକୁ ଆଘାତ ଦେଇଛି। ଆଫ୍ରିଦି କହିଛନ୍ତି, ଏଭଳି ଦୋମୁହାଁ ଲୋକ ଇମ୍ରାନ ଖାନଙ୍କୁ ଇହୁଦୀ ଏଜେଣ୍ଟ ବୋଲି କହୁଛନ୍ତି। ପ୍ରକୃତରେ ସେମାନେ ହିଁ ଇହୁଦୀ ଏଜେଣ୍ଟ ଭାବରେ ଟ୍ରମ୍ପଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଇମ୍ରାନ ଖାନଙ୍କୁ ଜାୟନିଷ୍ଟ ଏଜେଣ୍ଟ ବୋଲି କହୁଥିବା ଶେହବାଜ ଶରୀଫ ଓ ଆସିମ ମୁନିର ଶାନ୍ତି ବୋର୍ଡରେ ସ୍ୱାକ୍ଷର କରି ବିଶ୍ୱକୁ ପ୍ରଦର୍ଶନ କରିଛନ୍ତି ଯେ ସେମାନେ ପ୍ରକୃତରେ ଇସ୍ରାଏଲର ଏଜେଣ୍ଟ। କେପି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଆମ ନେତା ଇମ୍ରାନ ଖାନ ଜେଲରେ ନଥାନ୍ତେ, ତେବେ ସେ କେବେ ବି ପାଲେଷ୍ଟାଇନମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିବାକୁ ଦେଇନଥାନ୍ତେ। ତେବେ ଗାଜା ଶାନ୍ତି ବୋର୍ଡରେ ପାକିସ୍ତାନର ଅଂଶଗ୍ରହଣକୁ ନେଇ ପାକିସ୍ତାନର ବିରୋଧୀ ଦଳଗୁଡ଼ିକ ବିରୋଧ କରିଛନ୍ତି। ବିରୋଧୀ ନେତାମାନେ କହିଛନ୍ତି ଯେ ଏହା ପାଲେଷ୍ଟାଇନମାନଙ୍କ ପ୍ରତି ବିଶ୍ୱାସଘାତକତା ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଖୁସି କରିବା ପାଇଁ ଶେହବାଜ ଶରୀଫଙ୍କର ସରକାରଙ୍କର ଆତ୍ମସମର୍ପଣ। ଶେହବାଜ ସରକାର ନିଜର ପଦକ୍ଷେପକୁ ସୁରକ୍ଷା କରି କହିଛନ୍ତି, ଯଦି ପାକିସ୍ତାନ ଏହି ଫୋରମରୁ ବାହାରେ ରହିଥାନ୍ତା, ତେବେ ଦେଶ ଏକୁଟିଆ ହୋଇଯାଇଥାନ୍ତା। ବର୍ତ୍ତମାନ ବିରୋଧୀ ଦଳ ଅଂଶଗ୍ରହଣକୁ ସମାଲୋଚନା କରୁଛନ୍ତି। ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଗାଜା ଶାନ୍ତି ବୋର୍ଡରେ ଯୋଗଦାନ ପାଲେଷ୍ଟାଇନମାନଙ୍କ ବିରୋଧରେ ଅତ୍ୟାଚାର ବନ୍ଦ କରିବା ପାଇଁ ସୁଚିନ୍ତିତ ଭାବରେ ଗ୍ରହଣ କରାଯାଇଥିବା ଏକ ପଦକ୍ଷେପ। Bureau report, Dinalipi live.